ଯାଜପୁର ଜିଲ୍ଲା ସଦର ମହକୁମାସ୍ଥିତ ତୁଳସୀ ରିସୋର୍ଟ ସମ୍ମିଳନୀ କକ୍ଷରେ ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଜିଲ୍ଲା ସଭାପତି ସମରଜିତ ମହାନ୍ତିଙ୍କ ସଭାପତିତ୍ୱରେ ଓଡ଼ିଶା ସାମ୍ବାଦିକ ୟୁନିୟନ ସହ ଅନୁବନ୍ଧିତ ଏହି ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଅଧିବେଶନରେ ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଯୋଗଦେଇ ସାମ୍ବାଦିକମାନଙ୍କର ସମସ୍ୟା ଓ ଆଗାମୀ ଦିନରେ ସାମ୍ବାଦିକଙ୍କର ଭୂମିକା କିପରି ହେବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଉପସଭାପତି କିଷାନ ରାଉତ, କାର୍ଯ୍ୟକାରୀ ସଭାପତି ଅଭୟ ପତି, ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ ସଦାଶିବ ସରାଫ, ଟ୍ରିବ୍ୟୁନାଲ ଅଧ୍ୟକ୍ଷ ରାଜୀବ ମହାନ୍ତି, ଜିଲ୍ଲା ସମ୍ପାଦକ ରଞ୍ଜିତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସ୍ୱତନ୍ତ୍ର ଅଧିବେଶନରେ ଯାଜପୁର ଥାନା ଭାରପ୍ରାପ୍ତ ଅଧିକାରୀ ମାନସ ରଞ୍ଜନ ଚକ୍ରଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ବରିଷ୍ଠ ସାମ୍ବାଦିକମାନେ ଯୋଗଦେଇ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ସବୁଠୁ ବଡ଼ କଥା ହେଲା, ଆଜି କରୋନା ସମୟରେ ସାମାଜିକ ଦୂରତା ରକ୍ଷା କରିକି ଓଡ଼ିଶା ସାମ୍ବାଦିକ ୟୁନିୟନର ଯେଉଁ ସ୍ୱତନ୍ତ୍ର ଅଧିବେଶନ ଆଜି ଯାଜପୁର ଜିଲ୍ଲାରେ ହେଇଛି, ସେଟା ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ ନେଇଛୁ। ଗୋଟିଏ କଥା ହେଲା, ଆମ ଭିତରେ କ୍ଷୋଭ ରହୁଛି, ସରକାର ପ୍ରାଦେଶିକ ସ୍ତରରେ ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କରୋନା ସମୟରେ ସାମ୍ବାଦିକମାନେ ଯେଭଳି ଜୀବନକୁ ବାଜି ଲଗେଇକି କାମ କରୁଛନ୍ତି, ଅନେକ ସାମ୍ବାଦିକ ପ୍ରାଣ ହରାଇଛନ୍ତି। ସରକାର ସେମାନଙ୍କୁ କୋଭିଡ଼ ଯୋଦ୍ଧା ଘୋଷଣା କରିଥିଲେ ମଧ୍ୟ ଯେଉଁଭଳି ଭାବରେ ସମ୍ମାନ ମିଳିବା କଥା, ସେହି ସମ୍ମାନ ମିଳୁନାହିଁ। ଏବଂ ରାଜ୍ୟ ସରକାର ମଧ୍ୟ ଯେଉଁ ଅର୍ଥରାଶି ଘୋଷଣା କରିଛନ୍ତି 15 ଲକ୍ଷ ଟଙ୍କା, ତାକୁ ପ୍ରତ୍ୟେକ ସାମ୍ବାଦିକ ଯେଉଁମାନେ ପ୍ରାଣ ହରାଉଛନ୍ତି ତାଙ୍କ ପରିବାରକୁ ମିଳୁ। ଏ ଅର୍ଥରାଶିକୁ ମଧ୍ୟ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଉ, ଯାହା ୱେଷ୍ଟବେଙ୍ଗଲ କରିଛି, ଆସାମ କରିଛି, ସେଇଟା ଆମେ ଡିମାଣ୍ଡ କରୁଛୁ। ଏବଂ କୋଭିଡ଼ ଯୋଦ୍ଧାର ଯେଉଁ ସମ୍ମାନ, ଯେଉଁମାନେ ଯେଭଳି ଭାବରେ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଯେଉଁଭଳି ଭାବରେ ମରଣୋତ୍ତର ଯେଉଁ ସମ୍ମାନ ମିଳୁଛି, ସେ ସମ୍ମାନ, ଯୋଦ୍ଧାର ଶହୀଦର ସମ୍ମାନ ସାମ୍ବାଦିକମାନଙ୍କୁ ମିଳୁ, ସେଇଟା ହେଉଛି ମୁଖ୍ୟ ଦାବି। ଏବଂ ସବୁଠୁ ବଡ଼ କଥା ହେଲା, କରୋନା ସମୟରେ ଗଣମାଧ୍ୟମର ଯେଭଳି ଭାବରେ ମେରୁଦଣ୍ଡ ଭାଙ୍ଗି ପଡ଼ିଛି, ସାମ୍ବାଦିକମାନେ ଯେଉଁ ଆର୍ଥିକ ଦୁର୍ଗତି ଦେଇ ଗତି କରୁଛନ୍ତି, ସେ ଦୃଷ୍ଟିରୁ ଗୋଟେ ସ୍ପେଶାଲ ପ୍ୟାକେଜ୍ ଗଣମାଧ୍ୟମ ପାଇଁ ସରକାର ପ୍ୟାକେଜ୍ କରିଛନ୍ତି, କିନ୍ତୁ ଦୁସ୍ଥ ଅବସ୍ଥାରେ ଥିବା ସାମ୍ବାଦିକମାନଙ୍କ ପାଇଁ ସରକାର କୌଣସି ପ୍ୟାକେଜ୍ କରିନାହାନ୍ତି। ଏବଂ ଅନେକ ସାମ୍ବାଦିକ ସେମାନଙ୍କର ଚାକିରି ହରାଇଛନ୍ତି, ଦରମା ରିଡକ୍ସନ୍ କରାଯାଇଛି, ସାଲେରୀ 50% କମି ଦିଆଯାଇଛି। ଏ ବାବଦରେ ସରକାର ଶ୍ରମ ବିଭାଗକୁ ସକ୍ରିୟ କରନ୍ତୁ।
ଯାଜପୁରରୁ କ୍ଷୀରୋଦ ଦାସଙ୍କ ରିପୋର୍ଟ, ଯାଜପୁର ମିରର।